ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର କାହାଣୀଟିକୁ ଆମେ ନିଧି ମଉସାଙ୍କ ଦୃଷ୍ଟିକୋଣରୁ ଦେଖିବା, କାରଣ କଥାଟିକୁ ଆମ ସହିତ ନିଧି ମଉସା ସେୟାର କରିଛନ୍ତି। ତ ଅନେକ ବର୍ଷ ତଳର କଥା, ସେତେବେଳେ ନିଧି ମଉସାଙ୍କ କହିବା ଅନୁସାରେ କି ମୋର ଗୋଟେ ଲୁଗା ଦୋକାନ ଥାଏ। ଲୁଗା ଦୋକାନରେ ମୋର ଦୁଇଟି ପିଲା କାମ କରୁଥାନ୍ତି। ସେଦିନ ଜିନିଷ ଆଣିବା ପାଇଁ ଆମେ କଟକ ସହରକୁ ଯାଇଥାଉ। କଟକରୁ ଜିନିଷ ଲୋଡ଼୍ କରିକି ଶଗଡ଼ ଗାଡ଼ି, ସେତେବେଳେ ଗାଡ଼ି ମଟର ବି ସୁବିଧା ନଥାଏ, ଶଗଡ଼ ଗାଡ଼ିରେ ଆମେ ଜିନିଷ ବୋହିକି ଆସିଲା ବେଳକୁ ପ୍ରାୟତଃ ରାତି ହେଇଗଲାଣି, ସନ୍ଧ୍ୟା ପାଖାପାଖି ହେଇଗଲାଣି। ତ ଆମେ ଜିନିଷ ନେଇକି ଆସୁଛୁ। ତ କିଛି ବାଟ ଆସିଲା ପରେ ଆମ ଗାଁରେ, ମାନେ ଘରେ ପହଞ୍ଚିବାକୁ ଆହୁରି 2ଟା ଗାଁ ପାର ହେଲେ ଆମେ ଘରେ ପହଞ୍ଚିବୁ। ତ ସେଇ ପାଖାପାଖି ଯେତେବେଳେ ହେଇ ଆସୁଛୁ, ମୁଁ ଦେଖିଲି ଆଉ ମୋ ସହିତ ଥିବା ମୋ ପିଲାଟି ମଧ୍ୟ, ଆମେ ଦୁଇ ଜଣ ଯାକ ନୋଟିସ୍ କଲୁ କି ଦୂରରେ ଗୋଟେ ସ୍ତ୍ରୀ ଲୋକଟେ ରାସ୍ତା କଡ଼ରେ ବସିଛି। ତ ମୁଁ ମୋ ସହିତ ଥିବା ପିଲାଟିକି ପଚାରିଲି, "ଆରେ ମନୁଆ, ସ୍ତ୍ରୀ ଲୋକଟା କ'ଣ ଏମିତି ରାସ୍ତା କଡ଼ରେ ବସିଛି କିରେ? ଆଉ ଜଣା ପଡ଼ୁଥାଏ ତା ପାଖରେ ଗୋଟେ କିଛି ଲାଇଟ୍ ଜଳୁଛି କି ଲଣ୍ଠନଟେ ଜଳୁଛି।" ମନୁଆ କହିବ, ବୋଧେ ବାହାରୁ କିଏ ଆସିଥିବ ସ୍ତ୍ରୀ ଲୋକ ଉଠିଆ ଟିକେ। ଆଉ ତ ଆମେ ଆଉ କିଛି ଭାବିଲୁନି। କିନ୍ତୁ ମୁଁ ଯେତେବେଳେ ତା ପାଖାପାଖି ହେଲି, ଯେହେତୁ ମୁଁ ଠାକୁରଙ୍କର ମନ୍ତ୍ର ଟିକେ ପାଠ କରେ, ଠାକୁରଙ୍କୁ ଟିକେ ଆଧ୍ୟାତ୍ମିକ ଚେତନାରେ ରହେ, ମୁଁ ଦେଖିଲି କି ସେ ସ୍ତ୍ରୀ ଲୋକଟିର ମୁହଁ ପୁରା ନାଲି ପଡ଼ିଯାଇଛି ଆଉ ତା ମୁହଁ ସାରା ସବୁ ଫୋଟକା ହେଇଯାଇଛି। ତ ମୁଁ ଜାଣିଗଲି କି ଇଏ ଗୋଟେ ମାନେ ବଞ୍ଚିଲା ସ୍ତ୍ରୀ ଲୋକ ନୁହଁ, କାହିଁକିନା ତା ମୁହଁ ଏତେ ଜୋରେ ଲାଲ ଟହଟହ ଦିଶୁଛି। ଯେତେବେଳେ ଆମ ଶଗଡ଼ ଗାଡ଼ିଟି ତାରି ପାଖ ଦେଇ ଅତିକ୍ରମ କଲା, ସେ ସ୍ତ୍ରୀ ଲୋକଟାର ମୁହଁ ପୁରା ଟହଟହ ଲାଲ ଦେଖାଯାଉଥାଏ ଆଉ ସେ ଏମିତି ମୁହଁକୁ ତଳକୁ ପୋତି ବସିଥାଏ। ତ ମୁଁ ସେଇ ଟାଇମ୍ରେ ଗାୟତ୍ରୀ ମନ୍ତ୍ର ପାଠ କରି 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 ମନେ ମନେ ଚାଲିଥାଏ। ତ ସେ ମୋତେ ଲାଗିଲା କି ସେ ଗାୟତ୍ରୀ ମନ୍ତ୍ରର ମନ୍ତ୍ର ବଳରେ ସେ କିଛି ମଧ୍ୟ କ୍ଷତି କରିପାରିଲା ନାହିଁ। ତାପରେ ଆମେ ସେଇ ଗାଁର ଯେତେବେଳେ ଶେଷ ମୁଣ୍ଡରେ ପହଞ୍ଚିଲୁ, କିଛି ଲୋକ ବସି ତାସ ଖେଳୁଥାନ୍ତି, ଠାକୁରଙ୍କ ପାଖରେ କିଛି ପୂଜା ପାଠ ମଧ୍ୟ ହେଉଥାଏ। ମୁଁ ସେଠି ଯାଇ ପହଞ୍ଚିଲା ପରେ ସମସ୍ତଙ୍କୁ ସବୁ ଘଟଣା କହିଲା ପରେ ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ, "ତୁମେ ସେଠୁ ବଞ୍ଚିକି କେମିତି ଆସିଲା? ଆଜି ଯାଏଁ ତା ହାବୁଡ଼ରେ ଯିଏ ବି ପଡ଼ିଛନ୍ତି, କେହି ବି ବଞ୍ଚିକି ଆସିନାହାନ୍ତି।" ତ ମୁଁ କହିଲି, ସେଇ ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଆଉ ମୋ ଇଷ୍ଟଙ୍କ କୃପା, ତାଙ୍କ କୃପାରୁ ମୁଁ ବଞ୍ଚିକି ସେଠୁ ଫେରିଲି। ତାପରେ ସେମାନେ କହିଲେ, ସେ ସ୍ତ୍ରୀ ଲୋକଟିକୁ ଠାକୁରାଣୀ ଲାଗିଥିଲା, ତ ଯାହାଫଳରେ ସେ ତା'ର ମୃତ୍ୟୁ ଘଟିଥିଲା। ସେତେବେଳେ ରୋଗ ବୈରାଗ ହେଲେ ଠାକୁରାଣୀ ଲାଗିବା କହି ନାଁ ଦେଇ ଦେଉଥିଲେ, ଯାହାଫଳରେ ଲୋକଙ୍କର ସେତେବେଳେ ଟ୍ରିଟମେଣ୍ଟ ବି ଏତେ ନଥିଲା ଭଲ। ସେମାନେ ଘରେ ହିଁ ତାଙ୍କୁ ଯାହା ବୈଦ୍ୟଠୁ ଆଣିକି ସେମାନଙ୍କୁ ଯାହା ଦେଉଥିଲେ, ଯାହାଦ୍ୱାରା ସେମାନଙ୍କର ଭଲ ହେଉଥିଲେ, ନହେଲେ ତାଙ୍କର ମୃତ୍ୟୁ ଘଟିଯାଉଥିଲା। ତ ଏଇ ଘଟଣାଟି ଆପଣମାନଙ୍କୁ ଆଶା କରେ ଆଜିର ଭୂତ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମର ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିବାକୁ ବି ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ।